ଆମର ଏବେ ବର୍ଷା ହେଉଛି, ଶାଶୁ ବୋହୂ ବସି ଖଟି କରୁଛୁ। ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେଉ। ସମସ୍ତେ କହୁନାହାନ୍ତି ଶାଶୁମାନେ ବହୁତ ଖରାପ, ଶାଶୁମାନେ ବୋହୂକୁ ବହୁତ ଅତ୍ୟାଚାର କରୁଛନ୍ତି, ଟିକେ ଟିକେ କଥାରେ ମାନେ ଗାଳି ଦେଉଛନ୍ତି, କ'ଣ କଲା କ'ଣ ନ କଲା ତାପରେ ନଜର ରଖୁଛନ୍ତି, ଏମିତି ସେମିତି ଏମିତି ସେମିତି। ମାନେ ତ ଖୋଲିଲା ବେଳକୁ ମୋବାଇଲ କତିରୁ ଗାଁ ଦାଣ୍ଡରେ ସବୁ କିଛି ଶୁଣିବା ପାଇଁ ମିଳୁଛି। କିନ୍ତୁ ମୋ ଶାଶୁ ମା ଏମିତି ଗୋଟେ ଲୋକ ଯିଏକି ମୋତେ କିଛି ବି କାମ ଜଣା ନଥିଲା, କାରଣ ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ମୁଁ କିଛି ବି କାମ କରିନଥିଲି। ଆଉ ଏଠିକି ଆସିଲା ପରେ ଭାତ ରାନ୍ଧିବା ପାଖରୁ ରୁଟି କରିବା, ମାଛ ମାଂସ, ସାଧା ତରକାରୀ ସବୁ କିଛି ସେ ଶିଖେଇଛନ୍ତି। ମା, ଶିଖେଇଛ ନା ତମେ, ନା ମୁଁ ଶିଖିକି ଆସିଥିଲି?
ହଁ, ଶିଖେଇଦେନି ଆଉ ସବୁ।
ମୋତେ କିଛି ବି ଜଣା ନଥିଲା, ମୁଁ ରୁଟି ବି ବନେଇ ପାରେନି, ଭାତ ତ ଗାଳିବା ବହୁତ ଦୂରର କଥା। ଆଉ ତରକାରୀ ପାଖରୁ ସବୁ କିଛି, କାହାକୁ କେମିତି ବାଢ଼ିକି ଦେବା, ଆଉ କାହା ସହିତ କେମିତି ରହିବା, କାହାକୁ କେମିତି କଥା କହିବା, ସବୁ କିଛି ରହୁଛି।